ସେନା ନେତୃତ୍ୱରେ ବଡ଼ ଅଦଳବଦଳ। ଏନ୍ଏସ୍ ରାଜା ସୁବ୍ରମଣି ହେଲେ ପରବର୍ତ୍ତୀ ସିଡିଏସ୍। ନୌସେନାର ମଙ୍ଗ ଧରିବେ କୃଷ୍ଣ ସ୍ୱାମୀନାଥନ। ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଦୁଇ ଜଣ ଅଭିଜ୍ଞ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛନ୍ତି। ନୂତନ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେଲେ Lieutenant General NS Raja Subramani. Lieutenant General NS Raja Subramani ଭାରତର ତୃତୀୟ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେ ମେ 30 ତାରିଖରେ ଜେନେରାଲ ଅନିଲ ଚୌହାନଙ୍କ ସ୍ଥାନ ନେବେ। 1985ରେ ସେ ଗଢ଼ୱାଲ ରାଇଫଲ୍ସରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ସେନାର ଉପମୁଖ୍ୟ ଏବଂ ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ଭାବରେ କାର୍ଯ୍ୟ କରିସାରିଛନ୍ତି। ପାଖାପାଖି 40 ବର୍ଷର ଅଭିଜ୍ଞତା ସହିତ ପଶ୍ଚିମ ଓ ଉତ୍ତର ସୀମାରେ କାର୍ଯ୍ୟ କରିବାରେ ସେ ଜଣେ ମାହିର ଅଧିକାରୀ। ତାଙ୍କୁ ପିଭିଏସ୍ଏମ୍ ଓ ଏଭିଏସ୍ଏମ୍ ଭଳି ସମ୍ମାନଜନକ ପଦକ ମିଳିଛି। ସେପଟେ ନୂତନ ନୌସେନା ମୁଖ୍ୟ ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀନାଥନ। ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀନାଥନ ଭାରତୀୟ ନୌସେନାର ପରବର୍ତ୍ତୀ ମୁଖ୍ୟ ଭାବରେ ନିଯୁକ୍ତି ହୋଇଛନ୍ତି। ମେ 31 ତାରିଖରେ ଆଡମିରାଲ ଦିନେଶ କୁମାର ତ୍ରିପାଠୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। 1987ରେ ନୌସେନାରେ ସାମିଲ ହୋଇଥିବା ସ୍ୱାମୀନାଥନ କମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାରରେ ଜଣେ ବିଶେଷଜ୍ଞ ଥିଲେ। ସେ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରମ ଆଦିତ୍ୟ କମାଣ୍ଡିଂ ଅଫିସର ଭାବରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସେ ପଶ୍ଚିମ ନୌସେନା କମାଣ୍ଡର ମୁଖ୍ୟ ଅଛନ୍ତି। ଭାରତୀୟ ସଶସ୍ତ୍ର ବାହିନୀରେ ବର୍ତ୍ତମାନ ଥିଏଟର କମାଣ୍ଡ ଉପରେ ଗୁରୁତ୍ୱ ଦିଆଯାଉଛି। ଏଭଳି ସମୟରେ ଲେଫ୍ଟନାଣ୍ଟ ଜେନେରାଲ ସୁବ୍ରମଣି ଓ ଭାଇସ୍ ଆଡମିରାଲ ସ୍ୱାମୀନାଥନଙ୍କ ଭଳି ଅନୁଭବୀ ଅଧିକାରୀଙ୍କ ନେତୃତ୍ୱ ଦେଶର ସୁରକ୍ଷା ରଣନୀତିକୁ ନୂଆ ଦିଶା ଦେବ।